ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ହାସଲ କରିବା ନିମନ୍ତେ ସମସ୍ତ ପ୍ରାର୍ଥୀମାନେ ପାଗ ଭିଡୁଥିବା ବେଳେ କଣମଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବିଜୟ ଲକ୍ଷ୍ମୀ ବେହେରାଙ୍କ ପ୍ରଚାର ଜୋରସୋରରେ ଚାଲିଛି। ଏହି ପରିପ୍ରେକ୍ଷୀରେ ସୋମବାର କଣମଣା ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ସରପଞ୍ଚ ପ୍ରାର୍ଥିନୀ ବିଜୟ ଲକ୍ଷ୍ମୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏହି ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ଶ୍ରୀ ପଣ୍ଡା ମଧ୍ୟ କଣମଣା ପଞ୍ଚାୟତର ବାଟଛତ୍ରପୁର, ଟାକିଟିଆ, ବ୍ରହ୍ମପୁର ଭଳି ବିଭିନ୍ନ ପଞ୍ଚାୟତରେ ଥିବା ଘରକୁ ଘର ବୁଲି ବିଜୟଲକ୍ଷ୍ମୀ ବେହେରାଙ୍କ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଏହି ପ୍ରଚାରରେ ଆଇନଜୀବୀ ପି ଧର୍ମା ରେଡ୍ଡି, ବ୍ରଜମୋହନ ଆଚାର୍ଯ୍ୟ, ବାଦଲ ବେହେରା, ଏନ୍ ୱାର୍ଦ୍ଧା, ରାଜୁଲୁ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ବିଜୟଲକ୍ଷ୍ମୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।